ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45ରେ ଯାତ୍ରୀଙ୍କୁ ନେଇ ରାଉରକେଲା ଅଭିମୁଖେ ବାହାରିବ ଆଲାଏନ୍ସ ଏୟାର ବିମାନ। ଶୁଭାରମ୍ଭ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପୁଣି ଥରେ କୋଟିଆରେ ଅନୁପ୍ରବେଶର ଆନ୍ଧ୍ର ଉଦ୍ୟମ। ପଟାଙ୍ଗୀ ବ୍ଲକ ଉପରସେମି ଗାଁରେ ପଶିବା ପାଇଁ ଚେଷ୍ଟା କରିଥିଲେ ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ପୋଲିସର ଦୃଢ଼ ବିରୋଧ ପରେ ଫେରିଲେ। ଯୋଡ଼ା ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ଏବଂ ଶୁଭଶ୍ରୀଙ୍କର କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କଲା ପୋଲିସ। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ମିଳୁନି ଦିବ୍ୟରଞ୍ଜନଙ୍କର ଖୋଜ ଖବର। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିବେଦନ। ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ। ଗୋଟିଏ ଲିଟର ପେଟ୍ରୋଲରେ 10 ଟଙ୍କା ଲାଭ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ଖସିବା ପରେ ତେଲ କମ୍ପାନୀ ଲାଭବାନ। ଗ୍ରାହକଙ୍କ ସ୍ୱାର୍ଥକୁ ଅଣଦେଖା, କ୍ଷତି ଭରଣା ଆଳ ଦେଖାଉଛି କମ୍ପାନୀ। ପୁଣି ଗଞ୍ଜାମରୁ ଆସିଲା ରାଗିଂର ଖବର। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗରେ ଦୁଇ ଛାତ୍ର ଗିରଫ। ଜଣେ ଛାତ୍ରୀଙ୍କୁ ବହିଷ୍କାର କଲେ କଲେଜ କର୍ତ୍ତୃପକ୍ଷ। ଅଧାରୁ ଅଟକିଲା ଦିଲ୍ଲୀ ଏମସିଡି ନିର୍ବାଚନ। ମତଦାନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଏମଏଲସି ମୁହାଁମୁହିଁ। ଚେୟାର ଫିଙ୍ଗାଫିଙ୍ଗି, ଠେଲାପେଲା, ମାଡ଼ମରା ଯୋଗୁଁ ଆହତ ହେଲେ ମେୟର। ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ବିରୋଧ ଆରମ୍ଭ ହୋଇଥିବା ନେଇ ହଟ୍ଟଗୋଳ। ଆଜି ରାଜକୋଟରେ ଭାରତ ଶ୍ରୀଲଙ୍କା ନିର୍ଣ୍ଣାୟକ ଟି-20। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି ଉଭୟ ଟିମ୍। ବୋଲିଂ ଏବଂ ବ୍ୟାଟିଂ ବିଫଳତା ଟିମ୍ ଇଣ୍ଡିଆ ପାଇଁ ପାଲଟିଛି ମୁଣ୍ଡବ୍ୟଥା।